ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ସକାଳ ଘଟେ ନାରାୟଣର ଏହି ସୁନ୍ଦର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ଆପଣମାନଙ୍କ ନିକଟରେ ସକାଳ ଘଟରେ କିଭଳି ଭାବରେ ନାରାୟଣ ବିରାଜମାନ କରିଛନ୍ତି ତାର ପ୍ରତିଫଳନ ସ୍ୱରୂପ ଭାରତବର୍ଷରେ ଯାହା ଯାହା ଛୋଟ ଛୋଟ ଜୀବଜନ୍ତୁ ସବୁ ଦେଖିବାକୁ ମିଳନ୍ତି, ସେମାନଙ୍କୁ କେମିତି ସ୍ଥାନ ମିଳିଛି ଭାରତୀୟ ଶାସ୍ତ୍ରରେ, ସଂହିତାରେ, ପୋଥିରେ, ପୁରାଣରେ, ଲୋକକଥାରେ, ସେ ସମସ୍ତ ବିଷୟରେ ଆମେ ଆଲୋଚନା କରୁଛେ। ସତ କହିବାକୁ ଗଲେ ଆଜି ଏମିତି ଏକ ଜୀବ ବିଷୟରେ ଆମେ କଥା ହେବା, ତାକୁ ଏକୁଟିଆ ଦେଖିଲେ ମଣିଷର ଧନ ପ୍ରାପ୍ତି ହୁଏ, ଆଉ ତାକୁ ଯୋଡ଼ିକି ଦେଖିଲେ ଦୁନିଆର ସର୍ବକଲ୍ୟାଣ ହୁଏ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁ ଜୀବ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ ସେ ଜୀବର ନାଁ ବଣି ଚଢ଼େଇ। କ୍ୱଚିତ ଓଡ଼ିଆ ଥିବେ ଯିଏ ବଣି ଚଢ଼େଇକୁ କେବେ ଦେଖିନଥିବେ। ପିଲାଦିନେ ବଣି ଚଢ଼େଇକୁ ଦେଖି ଆମେ ଖୁବ୍ ଆନନ୍ଦିତ ହଉ। ତା କିରିକିରି ସ୍ୱର ଆମ ଶୈଶବକୁ ଆହୁରି ସୁନ୍ଦର କରେ, ଆମ ପିଲାଦିନକୁ ଆହୁରି ସତେଜ କରେ, ଆପଣା ଛାଇ ମନେ ପକାଇ ଦିଏ ଗାଁର କାଦୁଅ ଗୋହରି, ଗାଁର ଦଳୁଆ ପୋଖରୀ, ଗାଁର ବଣ ବିଲ, ନଈ, ପାହାଡ଼ ଏବଂ ଗଛ ଅଗନରେ ବସି ଡାକ ମାରୁଥିବା ବଣି ଚଢ଼େଇର ସ୍ୱର ଆଉ ତାର ଖଣ୍ଡି ଉଡ଼ା ଆମକୁ ଆହୁରି ସାହସ ଦିଏ ତା ପଛରେ ଧାଇଁବାକୁ। ବଣି ଚଢ଼େଇକୁ ଇଂରାଜୀରେ ମାଇନା ବୋଲି କୁହାଯାଏ ଏବଂ ଭାରତରେ ଯେଉଁ ପ୍ରକାର ବଣି ଚଢ଼େଇ ଦେଖାଯାଆନ୍ତି ଏମାନଙ୍କୁ କମନ୍ ମାଇନା ବୋଲି କୁହାଯାଏ। ଏସିଆ ମହାଦେଶରେ ମୁଖ୍ୟତଃ ଏମାନେ ବ୍ୟାପକ ଆକାରରେ ଦେଖିବାକୁ ମିଳନ୍ତି। ଯଦିଓ କୌଣସି ଧର୍ମଶାସ୍ତ୍ରରେ ନା ରାମାୟଣରେ ନା ମହାଭାରତରେ ନା ଅନ୍ୟ ଅଷ୍ଟାଦଶ ପୁରାଣରେ ବଣିକୁ ନେଇ ବର୍ଣ୍ଣନା ନାହିଁ, ଆମେ ବାରମ୍ବାର ସନ୍ଧାନ କରି ମଧ୍ୟ ପାଇଲୁ ନାହିଁ। କିନ୍ତୁ ଏହା ସତ୍ୟ, ବଣିକୁ ନେଇ ଆମ ଲୋକକଥା ବହୁ ଭାବରେ ସମୃଦ୍ଧ। ବଣିକୁ ନେଇ ପାଲା ପରମ୍ପରାରେ ଅନେକ କାହାଣୀ ରହିଛି। ବଣିକୁ ନେଇ ଗୋଟିଏ ବୁଢ଼ୀ ମା ଠାରୁ ତା ନାତି ପାଖକୁ ଉତୁରି ପଡ଼ୁଥିବା, ଓହ୍ଲେଇ ପଡ଼ୁଥିବା ଗପରେ ମଧ୍ୟ ବହୁତ ଉପାଦାନ ରହିଛି। ସେ ସମସ୍ତ ଗଳ୍ପରେ ବଣି ପାଲଟିଛି ସବୁଠୁ ସରଳ, ସେ ସମସ୍ତ ଗଳ୍ପରେ ବଣି ପାଲଟିଛି ସବୁଠୁ ନିରୀହ। ତେବେ ଏ ବଣିକୁ ନେଇ ଆମର କ'ଣ କ'ଣ ଇତିହାସ ରହିଛି, ମୁଁ ପ୍ରଥମେ ବଣିକୁ ନେଇ ଆପଣଙ୍କୁ ସେଇ କଥା ମନେ ପକାଇ ଦେବାକୁ ଚାହେଁ। ଯେତେବେଳେ ପିଲାଦିନେ ଆମେ ଡବଲ ବଣିକି ଦେଖୁ, ମାନେ ଦୁଇଟା ବଣିକି ଦେଖୁ, ଆମେ ଭାବୁ ସବୁ ନହବା କାମ ଆଜି ହେଇଯିବ। ଏ ପ୍ରକାର ବର୍ଣ୍ଣନା ଦନାଇ ଦାସଙ୍କ ଢମାଳିରେ ମଧ୍ୟ ରହିଛି, ଯେଉଁ ଢମାଳି ଉପରେ ଓଡ଼ିଆ ଜାତିର ଅଖଣ୍ଡ ବିଶ୍ୱାସ ରହିଛି, ଯେଉଁଠି ଦନାଇ ଦାସ ସ୍ପଷ୍ଟ ଭାବେ ସ୍ୱୀକାର କରିଛନ୍ତି, ଯଦି ଯୋଡ଼ି ବଣି ଦେଖିବ ତାହେଲେ ଚାଲି ଆହୁରି ଜୋରରେ କରିଦିଅ, ଯାଇ ଜାଗାକୁ ଯାଉଛ ସେଇ ଜାଗାରେ ଯାଇକି ପହଞ୍ଚିଯାଅ, ସବୁ ନହବା କାମ ହେଇଯିବ, ସବୁଠୁ ବଡ଼ କୃପଣ ତୁମକୁ ସାରା ଦୁନିଆର ସବୁ ସମ୍ପତ୍ତି ଦେଇଦେବ। ଅତଏବ ଅନେକ ଅଶୁଭକୁ ଶୁଭକାରକ ଶକ୍ତିରେ ପରିଣତ କରିବାର କ୍ଷମତା ଆଉ ସାମର୍ଥ୍ୟ ବଣି ନାମକ ଏହି ସରଳ ପକ୍ଷୀରେ ଅଛି। ବଣିର ସବୁଠୁ ସୁନ୍ଦର ଅଙ୍ଗ କହିଲେ ବଣିର ଆଖି, ଯେଉଁ ଆଖି ତଳେ ଚେନାଏ ହଳଦୀ ରଙ୍ଗ ଥାଏ ଆଉ କାଚଗୁଲି ପରି ଢଳ ଢଳ, ପଦ୍ମପତ୍ରରେ ପଡ଼ିଥିବା ପାଣି ପରି ଟଳମଳ ଦୁଇଟି ସୁନ୍ଦର ଚକ୍ଷୁ, ଆକାର କହିଲେ ଠିକ୍ ମଣିଷର ହାତ ପାପୁଲି ପରି, ସେଥିରେ ପୁଣି ଖଣ୍ଡି ଉଡ଼ା ଦେଇ ସେ ଉଡ଼ି ଆସୁଥିବ ଅନନ୍ତ ଆକାଶ। ସେଇ ବଣି ଚଢ଼ିକି ନେଇ ଆମ ସମସ୍ତଙ୍କ ପିଲାଦିନ ବହୁତ ବିଭୋର। ଦର୍ଶକ ବନ୍ଧୁ, ଆପଣଙ୍କୁ ମନେ ପକାଇବାକୁ ଚାହିଁବି, ଆପଣଙ୍କୁ ନିଦ ହେଉନାହିଁ, ଆପଣ କାନ୍ଦୁଛନ୍ତି, ଆପଣଙ୍କ ମା ଆପଣଙ୍କୁ ଶୁଆଇବାକୁ ଚାହୁଁଛନ୍ତି। ଏବେ ମନେ ପକାନ୍ତୁ ଆପଣଙ୍କର ସେଇ ପିଲାଦିନ, ଯେଉଁ ବ୍ୟସ୍ତ ଜୀବନରେ କେବେ ବି ଆପଣଙ୍କ ପିଲାଦିନକୁ ମନେ ପକାଇ ପାରନ୍ତିନି। ମାଟିଏ ଆଉଁସି ଦେଉଥିବ ଆଉ ଗାଉଥିବ, ବଣି ଚଢ଼େଇରେ ବଣି ଚଢ଼େଇ ତୋମା ଯାଇଛି ଗାଈ ଚରେଇ। ପୁଣି ପରେ ଗାଇବ, ବଣିରେ ଦେଇପାରିବିନି ସୁଖର ଖେଳନା, ଦେଇପାରିବିନି ସୁନାର ଝୁଲଣା, ମୋ ଚିରାପଣତରେ ସୋ। ଅତଏବ ମାର ସେ ଗୋଟିଏ ଗୋଟିଏ ଗୀତ, ଯେଉଁ ଗୀତ ସହିତ ଯୋଡ଼େଇ ହେଇଥାଏ ବଣି ଚଢ଼େଇର ସମ୍ପର୍କ, ଯେଉଁ ଗୀତରେ କାଳ୍ପନିକ ଚରିତ୍ରଟେ ହେଇ ବଣି ଚଢ଼େଇ ଓହ୍ଲେଇ ଆସେ, ସିଏ ଆମ ଚିର ଉଜାଗର ରହିବାକୁ ପ୍ରସ୍ତୁତ ଥିବା ଆଖିରେ ଆପଣା ଛାଇ ନିଦ ଭରିଦିଏ। ଏ ନିଦ କେଉଁଠି ଥାଏ? ମାର ଗୀତରେ ନା ପିଲା ଆଖି ବୁଝି ବଣି ଚଢ଼େଇକି କରୁଥିବା ପରିକଳ୍ପନାରେ? କୁହାଯାଏ ବଣି ଚଢ଼େଇ କରୁଥିବା ପରିକଳ୍ପନା, ଯିଏ ବଣି ଚଢ଼େଇକି ଭାବିବା ଆରମ୍ଭ କରନ୍ତି ତାର କିରିକିରି ସ୍ୱର ଆପଣା ଛାଏଁ ଶିଶୁକୁ ସୁଖ ନିଦ ଦେଇଦିଏ। ଏବଂ ଏପରି ବି କୁହାଯାଏ ସମସ୍ତ ଥେରାପି ଭିତରୁ ମଦର ଟଚ୍ ଥେରାପି ଆଉ ଗୋଟିଏ ଥେରାପି, ମାର ଛୁଆଁ ସହିତ ବଣି ଚଢ଼େଇକୁ ନେଇ ଗୋଟିଏ ଗୀତ ଯାହା ଖୁବ୍ ଭାବପ୍ରବଣ କରେ ଏବଂ ଯାହା ଭିତରେ ଲୁଚି ରହିଥାଏ ଏକ କରୁଣ ରାଗ। ତେବେ ଇଣ୍ଟରନେଟ୍ ସୋର୍ସରୁ ମିଳିଥିବା ଗପଟି ଏପରି, କାହିଁକି ପିଲାଙ୍କ ନିଦ ଗୀତ ବା ଲୋରି ସହିତ ଯୋଡ଼ି ହେଇଛି ବଣି, ତା ପଛରେ କାରଣ ଅଛି। ଏବେ ସେଇ ଗଳ୍ପକୁ ମୁଁ ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ଏ ଗଳ୍ପ ସମ୍ଭବତଃ କେଉଁ ନା କେଉଁ ମୂଲକର ଲୋକକଥା, କିନ୍ତୁ ଏ ଗଳ୍ପ ଭିତରେ ଲୁଚି ରହିଛି ଗୋଟିଏ କରୁଣ ରସ। ଏ କରୁଣ ରସଟି କେମିତି ନା, ପ୍ରଭାବତୀ ନାମକ ଜଣେ ରାଣୀ, ଯାହାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଇଛି ଏବଂ ଯୁଦ୍ଧକୁ ଯାଇଥିବା ତାଙ୍କର ସ୍ୱାମୀ ଯୁଦ୍ଧରେ ନିହତ ହେଉଛନ୍ତି ଏବଂ ବିରୋଧୀ ଶତ୍ରୁମାନେ ମାଡ଼ି ଆସୁଛନ୍ତି ଏବେ ପ୍ରଭାବତୀଙ୍କୁ ହତ୍ୟା କରିବା, ତାଙ୍କର ଏକମାତ୍ର ସନ୍ତାନକୁ ହତ୍ୟା କରିବା। ଏମିତି ଏକ ବିକଟ ପରିସ୍ଥିତିରେ ଯେତେବେଳେ ଆଖି ଆଗରେ ତାଣ୍ଡବ ନାଚୁଛି ମୃତ୍ୟୁ, କୁଆଡ଼େ ଯିବେ ବାଟ ଦେଖାଯାଉନି, ଚାରିଆଡ଼ ଦିଶୁଛି ଅସ୍ପଷ୍ଟ ଆଉ ଅନ୍ଧାର। ବିଚରା ଏକୁଟିଆ ନାରୀ କୋଳପଛା ଛୁଆଟାକୁ କାନ୍ଧରେ ପକେଇ, ଯେଉଁ ରାଣୀ ମହଲରୁ ବାହାରକୁ ଗୋଡ଼ କାଢ଼ିବା କଥା ନୁହଁ, ଯାହାଙ୍କ ପାଦରେ ପଥର ତ ଦୂରର କଥା, ଫୁଲଟେ ବି ବାଜିଲେ କଷ୍ଟ ହେଇଯାଏ, ବାହାରି ପଡ଼ୁଛନ୍ତି ରାତିରେ ଅନ୍ଧାର ଭିତରେ ଉତୁରି ଯିବାକୁ ନିଜ ରାଜ୍ୟର ସାମ୍ରାଜ୍ୟକୁ। ଅନ୍ତତଃ ମୁଁ ବଞ୍ଚିଯିବି, ବଞ୍ଚେଇ ଦେବି ମୋ ପିଲାଟିକୁ। ସାଙ୍ଗରେ ନେଇ ବାହାରି ପଡ଼ୁଛନ୍ତି ଦାସୀଙ୍କୁ। ସମ୍ଭବତଃ ଏହା ଦାକ୍ଷିଣାତ୍ୟର କୌଣସି କାହାଣୀ, କାରଣ ଦାକ୍ଷିଣାତ୍ୟ ଚଳଚ୍ଚିତ୍ରରେ ଅନେକ ସମୟରେ ଏପରି ଦୃଶ୍ୟ ଦେଖିବାକୁ ମିଳେ। ଯେତେବେଳେ ବାହାରୁଛନ୍ତି ରାଣୀ ଜଣଙ୍କ, ସାଙ୍ଗରେ ନେଇଯାଉଛନ୍ତି ଶିଶୁକୁ। ବାଟରେ ଗଲାବେଳେ ନଦୀରେ ଜଳ ବହୁତ ବଢ଼ି ବଢ଼ିକା ଯାଉଛି। ଆଗେ ଆଗେ ଚାଲୁଛି ଦାସୀ। ଦାସୀ ଉଚ୍ଚତାରେ ଟିକିଏ ଦୀର୍ଘକାୟ ଆଉ ପହଁରା ଜାଣେ। ପାଣିକୁ ଭୟ ନ କରି ଦାସୀ ଆଗକୁ ଆଗକୁ ପଳାଉଛି। ବାରମ୍ବାର କହୁଛି, ରାଣୀମା ମୋତେ ଦିଅନ୍ତୁ ପିଲାଙ୍କୁ, ମୁଁ ଧରିବି। ରାଣୀ କିନ୍ତୁ କହୁଛନ୍ତି, ଯଦି ତୁ ବି ବିପଦରେ, ମୁଁ ବି ବିପଦରେ। ମୁଁ ରାଜଘରାନାରୁ ଆସିଛି, ଅର୍ଥାତ୍ ରାଜ ପରିବାରରୁ ଆସିଛି। ମୋର ଧର୍ମ କ'ଣ? ପ୍ରଜାକୁ ସୁରକ୍ଷା ଦେବା, ପ୍ରଜା ପାଇଁ ଜୀବନ ଦେବା, ନିଜ ଜୀବନକୁ ପ୍ରଜା ମୁଣ୍ଡରେ ବୋଝ କରିବା ନୁହଁ। ରାଣୀ ନିଜ ସନ୍ତାନକୁ ଧରୁଛନ୍ତି। ଏତିକି ବେଳେ ଆହୁରି ଆଗକୁ ଆହୁରି ଆଗକୁ ବଢ଼ୁଛି ଜଳରାଶି। ରାଣୀଙ୍କ ପହଁରା ଜାଣିନଥିବା ରାଣୀଙ୍କ ପାଖରେ ନାହିଁ ଆଉ ଅନ୍ୟ କିଛି ବିକଳ୍ପ ପଥ। ନିଜେ ମୃତ୍ୟୁକୁ ବରଣ କରିବା ପୂର୍ବରୁ ପ୍ରଥମେ ଅଣ୍ଟାଏ ପାଣି, ତାପରେ ଛାତିଏ ପାଣି, ତାପରେ ବେକେ ପାଣି, ତାପରେ ନାସାଗ୍ର ପ୍ରଦେଶ ଯାଏ ପାଣି। ରାଣୀ ନିଜର ପାପୁଲିକୁ ଟେକିଦେବା ପରେ ମଧ୍ୟ ପାଣିର ଗଭୀରତା ବଢ଼ି ବଢ଼ି ଯାଉଛି, କ୍ରମଶଃ ବୁଡ଼ି ଯାଉଛନ୍ତି ରାଣୀ, କିନ୍ତୁ ମାନୁନାହାନ୍ତି ହାର। ଆଉ ଦାସୀ ହାତରେ ବଢ଼େଇ ଦେଉଛନ୍ତି ଆପଣାର ସନ୍ତାନକୁ। ଦାସୀ ଜଣକ ସନ୍ତାନକୁ ନେଇ ବଞ୍ଚେଇବାକୁ ଚେଷ୍ଟା କରୁଛି ନିଜର ପଲ୍ଲୀରେ। ପ୍ରଭାବତୀଙ୍କର ସନ୍ତାନ ଏବେ ଦାସୀର ହାତରେ। ପିଲା ଟିକିଏ ବଡ଼ ହେଉଛି ତ ମା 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 ବ୍ୟାକୁଳ ହୋଇ ଚିତ୍କାର କରିବାକୁ ଲାଗୁଛି। ଏହି ସମୟରେ ବିଚରା ଦାସୀ ଜଣକ କୌଣସି ଏକ ଗୀତ ଗାଉଛନ୍ତି। ଯଦି ସେ ଗୀତକୁ ଓଡ଼ିଆରେ ସହଜ ସରଳ କରାଯାଏ, ତେବେ ତାର ଲାଳିତ୍ୟମୟ ଗୀତ ରୂପ ଏହିପରି ହେଇପାରେ, ବାଇ ଚଢ଼େଇରେ ବାଇ ଚଢ଼େଇ। ଆମେ ପଢ଼ିଥିବା ଗଳ୍ପ ଅନୁସାରେ ଦାସୀ ଜଣକ ଗାଉଛି, ବାଇ ଚଢ଼େଇରେ ବାଇ ଚଢ଼େଇ, ତ ମା କୁଆଡ଼େ ଯାଇଛି ମୁଁ ଜାଣିନି। ଯତ ଗୀତିକାରରେ କୁହାଯାଏ, ବାଇ ଚଢ଼େଇରେ ବାଇ ଚଢ଼େଇ ତୋ ମା କେଣେ ମୁଁ ଜାଣଇ ନାହିଁ, ବାଇ ଚଢ଼େଇରେ ବାଇ ଚଢ଼େଇ ତୋ ମା କେଣେ ମୁଁ ଜାଣେଇ ନାହିଁ। ରାତିରେ ଅନ୍ଧାର ଭିତରେ ଏ ସମସ୍ତ ଦୃଶ୍ୟ ଦେଖୁଥିବା ବଣିର ଆଖିରୁ ମଧ୍ୟ ଲୁହଟୋପା ଝରି ପଡ଼ୁଛି। ଯିଏ ଦେଖିଛି ରାଣୀ ବୁଡ଼ିଯିବାର, ଯିଏ ଦେଖିଛି ଦାସୀ ପିଲାଟିକୁ ନେଇ ଆସିବାର, ଆଉ ଆଜି ଯିଏ ପରଦାର ଆଢ଼ୁଆଳରେ ଠିଆ ହେଇ ଯେଉଁ ବଣି ଦେଖୁଛି, ସେଦିନ ରାଜପୁତ୍ର ଆଜି ଦାସୀର କୁଟୀର ଭିତରେ ବଢ଼ୁଛି। ଖାଇବାକୁ କ୍ଷୀର ନାହିଁ, ପିନ୍ଧିବାକୁ ଜାମା ନାହିଁ, ଆଖିକୁ ନିଦ ନାହିଁ, ଆଉ ଦାସୀ ଏବେ ବି ଗାଇଛି, ବାଇ ଚଢ଼େଇରେ ବାଇ ଚଢ଼େଇ ତୋ ମା କେଣେ ମୁଁ ଜାଣେଇ ନାହିଁ। ସେତେବେଳେ ବିଚରା ଏମିତି ନୈରାଶ୍ୟ ଶବ୍ଦ ଶୁଣି ବାଇ ଚଢ଼େଇ ଗଛ ଉପରୁ ଗାଉଛି, ବାଇ ଚଢ଼େଇରେ ବାଇ ଚଢ଼େଇ ତୋ ମା ଯାଇଛି ଗାଈ ଚରେଇ। ଏସବୁ କଥା କହିବାର କାରଣ, ବେଳେବେଳେ ପଶୁ ଆଉ ପକ୍ଷୀ ଆମ ଜୀବନର କରୁଣ ରସ ସହିତ ସମ୍ପର୍କିତ ହେଇଯାଆନ୍ତି। ଆମ ଜୀବନର ବିରହ, ଆମ ଜୀବନର ବୈଧବ୍ୟ, ଆମ ଜୀବନର ଦୁଃଖପୂର୍ଣ୍ଣ ଘଟଣା ସବୁ ସାକ୍ଷୀ ରହନ୍ତି ଗୋଟି ଗୋଟି କରି ଏଇ ଚଢ଼େଇମାନେ। ଯଦି ଇଣ୍ଟରନେଟ୍ ସୋର୍ସରୁ ମିଳୁଥିବା ଏ ଗଳ୍ପର ସ୍ଥାନକୁ ଖୋଜାଯାଏ, ସମ୍ଭବତଃ ଏହା ନିଶ୍ଚିନ୍ତ ଦାକ୍ଷିଣାତ୍ୟମୂଳକ ରହିଥିବ। ଜାଣିଛନ୍ତି ଦର୍ଶକ ବନ୍ଧୁ, ଲୋକକଥା ଯେତେବେଳେ ସଞ୍ଚରିଯାଏ ଦେଶରୁ ଦେଶକୁ, ବିଶ୍ୱରୁ ବିଶ୍ୱକୁ, କୋଣାନୁକୋଣକୁ ସଞ୍ଚରିଯାଏ, ଗୋଟେ ମାଟିର ଲୋକକଥା କେବଳ ନିଜର ନାଁ ବଦଳେଇ, ନିଜର ରୂପ ବଦଳେଇ, ନିଜର ସ୍ୱରୂପ ବଦଳେଇ କଥା କିନ୍ତୁ ଠିକ୍ ସେମିତି ଥାଏ। ଅତଏବ ବଣି ଚଢ଼େଇ ମଧ୍ୟ ଆମ ଜୀବନର ଦୁଃଖରେ ସାଥୀ ହେଇଛି, ଆମର ଅସମୟରେ ଆମ ପାଇଁ ଅଶ୍ରୁ ଢାଳିଛି। ତେବେ ପାଲା ସଂସ୍କୃତିରୁ ମଧ୍ୟ ଆଉ ଏକ ସୁନ୍ଦର ଗପ ମିଳେ, ଯେତେବେଳେ ହରିଶ୍ଚନ୍ଦ୍ର ରାଜ ପରିବାରରୁ ଓହ୍ଲେଇ ପଡ଼ୁଛନ୍ତି ଶ୍ମଶାନ ରକ୍ଷକ ହେଇ, ସାଙ୍ଗରେ ନେଉଛନ୍ତି ପୁତ୍ର ରୋହିତକୁ, ତାଙ୍କ ସାଙ୍ଗରେ ବାହାରି ପଡ଼ିଛନ୍ତି ପତ୍ନୀ। ପତ୍ନୀଙ୍କୁ ମଧ୍ୟ ବିକ୍ରୟ କରିବାକୁ ପଛଉନାହାନ୍ତି ରାଜା ହରିଶ୍ଚନ୍ଦ୍ର। ତ୍ୟାଗର ଚରମ ନମୁନା ପାଲଟି ଯାଇଛନ୍ତି ରାଜା। ଏପରିକି ଦେବଗଣ ମଧ୍ୟ ମଥା ନୁଆଉଛନ୍ତି ରାଜା ହରିଶ୍ଚନ୍ଦ୍ରଙ୍କ ନିକଟରେ। ସମସ୍ତେ ବୁଝିବାକୁ ଚାହୁଁଛନ୍ତି, ଭୂମିରେ ଜନ୍ମ ହୋଇ ଏପରି କିଏ ଥାଏ ଯାହା ଭିତରେ ଭୂମାସୁଲଭ ଗୁଣ, ଯାହା ଭିତରେ ନିଜ ସ୍ତ୍ରୀ ପାଇଁ ମୋହ ନାହିଁ। ଏକ ଭାର୍ଯ୍ୟା ପୁରୁଷସ୍ୟ ଭବେତ ତମ ପରମ ସଖା। ପୁରୁଷର ସର୍ବଶ୍ରେଷ୍ଠ ସଖା ହେଉଛି ପତ୍ନୀ। ସୁଖରେ ଦୁଃଖରେ, ସୁଖରେ ଓଠରେ ହସ ଫୁଟେଇ ଦେବ, ଦୁଃଖରେ ପଣତ କାନି ବଢ଼େଇ ଦେଇ ପିଲାର ଲୁହ ପୋଛିଲା ଭଳି ସ୍ୱାମୀର ଲୁହ ପୋଛିଦେବ। ସମୟ ହେଉ କି ଅସମୟ ହେଉ, ବାଟ ଖସଡ଼ା ହେଉ ଅବା ସୁନ୍ଦର ପଥଟିଏ ହେଉ, ସବୁଜିମାରେ ଭରା ହାତ ଧରି ପ୍ରତି ମୁହୂର୍ତ୍ତ ଚାଲିଥିବ। ସେ ପତ୍ନୀକୁ କେମିତି ଛାଡ଼ି ଦିଆଯାଇପାରେ? ଯେଉଁ ପୁତ୍ର ଜୀବନରେ କିଛି ବି ଜାଣିନି, ସେ ପୁତ୍ରକୁ କେମିତି ଦିଆଯାଇପାରେ ମୃତ୍ୟୁର ପଥରେ?
ପାଲାକାର ସଂସ୍କୃତିରୁ ଆସୁଥିବା ଏ ଗଳ୍ପରେ ଯେବେ ପଚରାଯାଉଛି ହରିଶ୍ଚନ୍ଦ୍ରଙ୍କୁ, ହେ ହରିଶ୍ଚନ୍ଦ୍ର, ତୁମର ଏ ତ୍ୟାଗର କାରଣ କ'ଣ? ଯେବେ ଭଗବାନ ଫେରେଇ ଦେଉଛନ୍ତି ସକଳ ପରୀକ୍ଷା ନେଇସାରିବା ପରେ, ନିଅ ନିଅ ନିଅ, ତମ ସନ୍ତାନକୁ ନେଇଯାଅ, ନିଅ ତମ ପତ୍ନୀ ତାକୁ ବି ନେଇଯାଅ, ଏବେ କୁହ ପତ୍ନୀ ମହାଶୟା, ଏପରି ତ୍ୟାଗ କେଉଁଠୁ ଶିଖିଲ, କ'ଣ ଶିଖିଲ? ଉତ୍ତର ଦେଉଛନ୍ତି ମହାରାଣୀ ପଦରୁ କ୍ରମଶଃ ଚାଣ୍ଡାଳୁଣୀ ପଦକୁ ଓହ୍ଲେଇ ଆସିଥିବା ହରିଶ୍ଚନ୍ଦ୍ରଙ୍କର ପତ୍ନୀ, ଏ ସକଳ ତ୍ୟାଗ ମୁଁ ଦୁଇଟି ବଣି ଚଢ଼େଇଙ୍କଠୁ ଶିଖିଛି। ନା ଅର୍ଥାତ୍ ନା ସେମାନେ ଖରାରେ ଥାଆନ୍ତି, ବର୍ଷାରେ ଥାଆନ୍ତି, ଝଡ଼ରେ ଥାଆନ୍ତି, ବିପତ୍ତି ବେଳେ ଥାଆନ୍ତି, ସବୁବେଳେ ଦୁହେଁ ସାଙ୍ଗ ହେଇକି ଥାଆନ୍ତି। ଯାହା ମୋ ରାଜବାଟୀର ବାତାୟନ ଫାଙ୍କୁରୁ ମୁଁ ଦେଖିଛି। ଯଦି ପକ୍ଷୀ ଭିତରେ ତାର ପୁରୁଷ ପକ୍ଷୀ ପାଇଁ ଏତେ ପ୍ରେମ ଅଛି, ଏତେ ଶ୍ରଦ୍ଧା ଅଛି, ଏତେ ସମର୍ପଣ ଅଛି, ଯଦି କୌଣସି ବନ୍ୟା, କୌଣସି ବାତ୍ୟା, କୌଣସି ବିପତ୍ତି ତାଙ୍କ ସମ୍ପର୍କକୁ ଉଜାଡ଼ି ପାରୁନି। ମୁଁ ତ ମଣିଷ, ପ୍ରେମର ଭଣ୍ଡାର, ମୋ ଭିତରେ ଅମୃତମୟ ପ୍ରେମର ଧାରା, ମୋ ପାଇଁ ସକଳ ବିଶ୍ୱ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ମୁଁ ପ୍ରେମର ମଧୁକୁ ଚାହିଁ ବଞ୍ଚିଛି, ମୋତେ ବିରହ କଷ୍ଟ ଦେଇପାରିନି। ଆଉ ମୁଁ ସଂକଳ୍ପ ନେଇଛି, ଯଦି ବଞ୍ଚିବି ସ୍ୱାମୀଙ୍କ ସହ ବଞ୍ଚିବି, ଯଦି ମରିବି ସ୍ୱାମୀଙ୍କ ସହ ମରିବି। ଦର୍ଶକ ବନ୍ଧୁ, ବଣି ଚଢ଼େଇଠୁ କେବଳ ଯେ ଆପଣ ଏଇଆ ଶିଖିବେ ତାହା ନୁହଁ। ଯେତେବେଳେ ରାଜା ହରିଶ୍ଚନ୍ଦ୍ରଙ୍କ ପତ୍ନୀ ଦେବଗଣଙ୍କ ନିକଟରେ ନିଜର ପକ୍ଷ ରଖୁଛନ୍ତି, ସ୍ପଷ୍ଟ ଭାବେ ଶୁଣେଇ କହୁଛନ୍ତି ଦାମ୍ପତ୍ୟ କିଭଳି ହେବା ଉଚିତ, ମଣିଷଠୁ ନୁହଁ ବଣି ଚଢ଼େଇଠୁ ଶିଖିବା ଉଚିତ। ପକ୍ଷୀବିତ୍ ମାନେ ଏକଥା ବିଶ୍ୱାସ କରନ୍ତି, ଯେତେବେଳେ ଯୋଡ଼ି ବଣି ଚଢ଼େଇ ଭିତରୁ ଗୋଟେଇ ଚଢ଼େଇର ମୃତ୍ୟୁ ହୁଏ, ଅନ୍ୟ ଚଢ଼େଇଟା ଭିତରେ ପ୍ରଥମ ବିଲକ୍ଷଣ ଦେଖାଯାଏ, ସେ ଖୁବ୍ ଦୀର୍ଘ ସମୟ ଶୋଇବା ଆରମ୍ଭ କରେ। ଏ ବିଷୟରେ ମଧ୍ୟ ବିଜ୍ଞାନ ସମ୍ମତ ପ୍ରମାଣ ବିଭିନ୍ନ ପଶୁପକ୍ଷୀବିତ୍ ମାନେ ପ୍ରଦାନ କରିଛନ୍ତି, ଯାହା ମଧ୍ୟ ଇଣ୍ଟରନେଟ୍ ସୋର୍ସରେ ମିଳିପାରୁଛି। ସ୍ପଷ୍ଟ ଭାବେ କହିଛନ୍ତି, ଯେତେବେଳେ କୌଣସି ବଣି ଚଢ଼େଇର ଗୋଟିଏ ସାଥୀର ମୃତ୍ୟୁ ହୁଏ ଅବା ସେ ତାକୁ ଛାଡ଼ି ଦୂରକୁ ଚାଲିଯାଏ, ଅନ୍ୟ ବଣି ଚଢ଼େଇଟି ଦୀର୍ଘ ସମୟ ଶୋଇବା ଅଭ୍ୟାସ କରେ। ଆମେ ଏମିତି କଥାରେ କହୁନା, ଭୋକେ ଓଡ଼ିଆ ନିଦ ଯାଏ, ଦୁଃଖେ ଓଡ଼ିଆ ନିଦ ଯାଏ। ଦୁଃଖରେ ଖାଲି ଓଡ଼ିଆ ନିଦ ଯାଏନି, ଭୋକରେ ଖାଲି ଓଡ଼ିଆ ନିଦ ଯାଏନି। ବଣି ଚଢ଼େଇ ମଧ୍ୟ ପ୍ରମାଣ କରେ ନିଜର ପ୍ରିୟ ପରିଜନକୁ, ନିଜର ପ୍ରିୟ ଆତ୍ମୀୟକୁ, ନିଜର ପ୍ରିୟ ପ୍ରେମିକକୁ, ନିଜର ସ୍ୱାମୀକି ହରେଇ ମୁଁ ମଧ୍ୟ ଦୀର୍ଘ ସମୟ ନିଦ ଯାଏ। ଆମେ ନିଦ ଯାଉ କିନ୍ତୁ ମଶାଣିକି ଯାଉନା, ଆମ ପାଇଁ କାଠଗଡ଼ ଲୋଡ଼ା ପଡ଼େନା। କହିବା ବାହୁଲ୍ୟ, ସେମିତି ଶୋଉ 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 କେତେବେଳେ ବଣିଟି ମରିଯାଏ, ଆଉ ଗଛର ଡାଳରୁ ଆପଣା ଛାଇଁ ଖସିଥାଏ, ଯାହା ଟିକିଏ ଜୀବନ ଥାଏ ସେତିକିରେ ତାହା ଚାଲିଯାଏ। ବଣିଟିଏ ପ୍ରମାଣ କରିପାରେ ଦାମ୍ପତ୍ୟ ଜୀବନ କେମିତି ଜିଇଁବା ଉଚିତ। ଆମେ ସମୟ ମଣିଷ, ଆମେ କିନ୍ତୁ ପ୍ରମାଣ କରିବାକୁ ଏକଥା କେବେ ବି ସୁଯୋଗ ପାଇନୁ। ଯଦି ବଣିର ଜୀବନକୁ ଦେଖିବେ, ତେବେ ଶିଶୁ ସାହିତ୍ୟରେ ମଧ୍ୟ ବଣିକୁ ନେଇ ବିଭିନ୍ନ ବର୍ଣ୍ଣନା ରହିଛି। ତେବେ ବଣିକୁ କିଭଳି ଭାବରେ ଖୁଦ ପକାଇ ଦିଆଯାଏ ଏବଂ ବଣିକୁ କିଭଳି ଭାବରେ କରାୟତ୍ତ କରି ଦିଆଯାଏ ଏବଂ ବଣି କିଭଳି ଭାବରେ ଆମକୁ ଶିକ୍ଷା ଦିଏ। ଯେବେ ଶିଶୁ ସାହିତ୍ୟରେ ଏପରି ସ୍ୱରୂପ ସବୁ ଦେଖିବାକୁ ମିଳେ, କେହି ଜଣେ ଖୁଦ ପକାଇ ଦେଉଛି, ବିଚରା କ୍ଷୁଧାର ଥିବା ବଣି ଖାଇବାକୁ ଚାଲି ଆସୁଛି, ତାପରେ ଜାଲ ପକାଇ ବଣିକି ଧରି ଦେଉଛି। ବଣି ସେତେବେଳେ ବଡ଼ ବିଦଗ୍ଧପଣ ସହିତ ବଡ଼ ଉଦାତ କଣ୍ଠରେ କହୁଛି, ଶୁଣ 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 ଶୁଣ, ଦୁନିଆର ଯେତେ ଲୋକ ଅଛ, ମୁଁ ବଣି ଚଢ଼େଇ କହୁଛି, ଦୁନିଆରେ କେହି ମୋହଗ୍ରସ୍ତ ହୁଅନି, ଦୁନିଆରେ କେହି କିଛି ଲୋଭ କରନି, କାହାର ବସ୍ତୁ ଉପରେ ନିଜର ଲୋଭକୁ ସଞ୍ଚରଣ କରିଦେଇ ତା ଜାଲ ଭିତରେ ପଡ଼ିଯାଅନି। ପ୍ରତି ମୁହୂର୍ତ୍ତ ଦୁନିଆରେ କେଉଁଠି ନା କେଉଁଠି ବ୍ୟାଧଟାଏ ଜନ୍ମିଛି, ପ୍ରତି ମୁହୂର୍ତ୍ତ ଦୁନିଆରେ କେଉଁଠି ନା କେଉଁଠି ବ୍ୟାଧଟାଏ ତୁମକୁ ଧରିବା ପାଇଁ ଛକି ବସିଛି। ସେ ପାପର ବ୍ୟାଧ ହଉ, ଶୋକର ବ୍ୟାଧ ହଉ, ଦୁଃଖର ବ୍ୟାଧ ହଉ, ଯିଏ ବି ହଉ, ପ୍ରତି ମୁହୂର୍ତ୍ତରେ ଆମକୁ କାବୁ କରିବା ପାଇଁ କୌଣସି ନା କୌଣସି ଶକ୍ତି ଆମ ଚାରିପଟେ ଅଛି। ତେବେ ଦର୍ଶକ ବନ୍ଧୁ, ଆମେ କଥା ହେଉଛେ ବଣି ଚଢ଼େଇ ବିଷୟରେ। ବଣି ଚଢ଼େଇ ବିଷୟରେ ଆହୁରି ଅନେକ ଲୋକ କଥା ରହିଛି, ବଣି ଚଢ଼େଇକୁ ନେଇ ମଧ୍ୟ ଆହୁରି ଅନେକ ଶିଶୁ କବିତା ରହିଛି। କୁହାଯାଏ ଏ ଦୁନିଆରେ ଯେତେ ସରଳତା ଅଛି ସବୁ ବଣି ଚଢ଼େଇଠୁ ଶିଖିବା ଉଚିତ, ଏବଂ ନିର୍ଭୟପଣ କ'ଣ ତାହା ମଧ୍ୟ ବଣି ଚଢ଼େଇଠୁ ଶିଖିବା ଉଚିତ। ଯେବେ ବର୍ଷା ହେଇଯାଏ, ବଣି ଚଢ଼େଇର ଶରୀରରେ ବର୍ଷା ପାଣି ବସିଲେ ବଣି ଚଢ଼େଇର ଓଜନ ବଢ଼ିଯାଏ, ଫଳରେ ବଣି ଚଢ଼େଇ ବେଶୀ ଦୂରକୁ ଓ ବେଶୀ ଉଚ୍ଚାକୁ ଉଡ଼ିପାରେ ନାହିଁ। ଏଣୁ ବଣି ଚଢ଼େଇ ଆକାଶରେ ମେଘ ଦେଖିଲେ ଆଉ ବାହାରକୁ ବାହାରେ ନାହିଁ, ଏବଂ ସେ ଯେଉଁ ଗଛରେ ରହେ ସେ ଗଛର ସବୁଠୁ ଶୀର୍ଷରେ ଯେଉଁ ଡାଳ, ସେ ସେଇ ଡାଳରେ ବସିଯାଏ। କାରଣ ସେ ଜାଣେ ତା ଦେହରେ ଥରେ ପାଣି ପଡ଼ିଲେ ସେ ଆଉ ଉଡ଼ିପାରିବନି, ଆଉ ଯଦି ନିକଟତମ ହେଇକି ରହିବ କେଉଁ ନା କେଉଁ ଶିକାରୀ, କେଉଁ ନା କେଉଁ ବାଳୁଙ୍ଗା ପିଲା ତା ଉପରକୁ ଟେକା ପକାଇ ଦେଇପାରନ୍ତି। ବଣି ଆମକୁ ଶିଖେଇ ଦିଏ, ଜୀବନରେ ଯେତେବେଳେ ଆପଦ ଆସେ, ଜୀବନରେ ଯେତେବେଳେ ବିପତ୍ତି ଆସେ, ଯେତେବେଳେ ଆସନ୍ନ ଆଶଙ୍କା ଭିତରେ ମଣିଷ ଜଡ଼ସଡ଼ ହୋଇଯାଏ, ତା ପୂର୍ବରୁ ନିଜର ପଥ ପ୍ରସ୍ତୁତ କରିନେବା ଉଚିତ। ଆମେ ସମସ୍ତେ ବିପଦ ଦେଖୁ, ବିପଦ ଆସୁଛୁ ବୋଲି ଜାଣୁ, କିନ୍ତୁ ବିପଦକୁ ବାରଣ କରିବା ପାଇଁ କୌଣସି ପ୍ରିଭେନ୍ସନ୍ ବା ପ୍ରାକ୍ ଉପାୟ ଅବଲମ୍ବନ କରୁନା। କିନ୍ତୁ ବଣି ଚଢ଼େଇ ଭଳି ପକ୍ଷୀ ଏପରି ପ୍ରାକ୍ ଉପାୟ ଅବଲମ୍ବନ କରିପାରେ।
ଏବଂ ଜଣେଇ ଦିଏ ବିପଦ ଆସିବା ଆଗରୁ ନିଜକୁ ପ୍ରସ୍ତୁତ କର। ମନେ ପଡ଼ନ୍ତି ଟୀକା ଗୋବିନ୍ଦ ଚନ୍ଦ୍ର, ବେଳ ଥାଉ ବନ୍ଧ ବାନ୍ଧରେ କୁମର, ବେଳ ଥାଉ ବନ୍ଧ ବାନ୍ଧ। ଦାକ୍ଷିଣାତ୍ୟରେ ଗଢ଼ି ଉଠିଥିବା ବଣିକୁ ନେଇ ଲୋକକଥା ଏବଂ ତାର ଓଡ଼ିଆ ଭାବ ଆମେ ଆପଣଙ୍କ ନିକଟରେ ପ୍ରକାଶ କରିଛୁ। ଏବଂ ହରିଶ୍ଚନ୍ଦ୍ରଙ୍କ ପତ୍ନୀ କିଭଳି ଭାବରେ ବଣି ଚଢ଼େଇଠୁ ମଧୁମୟ ଦାମ୍ପତ୍ୟର ବାର୍ତ୍ତା ଶୁଣିଛନ୍ତି, ଗ୍ରହଣ କରିଛନ୍ତି ଏବଂ ଜୀବନରେ ତାହା ପ୍ରତିପାଦନ କରି ପ୍ରମାଣ କରିଛନ୍ତି, ସେ କଥା ମଧ୍ୟ ଆପଣ ଜାଣିଛନ୍ତି। ଏବଂ ବଣି ଚଢ଼େଇ କିଭଳି ଭାବରେ ଗୋଟେ ବିପତ୍ତି ବେଳେ ବିପତ୍ତିର ଉର୍ଦ୍ଧ୍ୱକୁ ଯିବାକୁ ହୁଏ ସେ ବିଷୟ ମଧ୍ୟ ଜାଣିଛି। ତେବେ ବଣି ଚଢ଼େଇଠୁ ଆଉ ଯାହା ଶିଖିବାର କଥା, ବଣି ଚଢ଼େଇର ସରଳତା ଓ ସଞ୍ଚୟ ପ୍ରଣାଳୀ। ଆପଣ ଜାଣନ୍ତି କି ବଣି ଚଢ଼େଇ ସ୍ୱଭାବରେ ବହୁତ ସରଳ ଏବଂ ବଣି ଚଢ଼େଇ କୌଣସି ପକ୍ଷୀ ସହିତ କେବେ ପକ୍ଷୀକୁ ଆକ୍ରମଣ କରିବା, ଏପରିକି ନିଜ ସ୍ୱଜାତିର ପକ୍ଷୀକୁ କେବେ ଆକ୍ରମଣ କରିବା ଇତିହାସରେ ଦେଖିବାକୁ ମିଳିନାହିଁ, ଅବା ଆମେ କୌଣସି ବ୍ୟକ୍ତି ଏ ପ୍ରକାର ଦୃଶ୍ୟ ଦେଖିବାର ଅଭିଜ୍ଞତା ଆମର ନାହିଁ। ଅନେକ ସମୟରେ କାଉଟିଏ କାଉ ସହିତ ଲଢ଼େଇ କରିବାର ଆମେ ଦେଖିଛେ ସାମାନ୍ୟ ମାଂସ ଖଣ୍ଡେ ପାଇଁ। ଅନେକ ସମୟରେ ମାଛ ଆଉ ମାଛ ଭିତରେ, ଅନେକ ସମୟରେ ବଗ ଆଉ ବଗ ଭିତରେ ମାଛ ପାଇଁ ଲଢ଼େଇ ହେବାର ଆମେ ଦେଖିଛେ। ନେଉଳଟାଏ ନେଉଳ ସହିତ ଲଢ଼ିବା, କୁକୁରଟାଏ କୁକୁର ସହିତ ଲଢ଼ିବା। କିନ୍ତୁ ଭାଇଚାରା କ'ଣ, ଭ୍ରାତୃତ୍ୱ କ'ଣ, ଶାନ୍ତି ପ୍ରୀତି ସମ୍ପ୍ରୀତି ସହିତ ଏ ସମାଜରେ ସହାବସ୍ଥାନ କ'ଣ, ଆପଣ ବଣିଠୁ ଶିଖିବାର କଥା। କୁହାଯାଏ ଯେଉଁଠି ବଣି ଚଢ଼େଇ ରହେ ତାର ସ୍ୱଳ୍ପ ଆହାରକୁ ନିଜେ ଭକ୍ଷଣ କରିବା ସହିତ ଅନ୍ୟ ଶାବକମାନଙ୍କୁ ମଧ୍ୟ ପ୍ରଦାନ କରେ। ଏହା ପ୍ରମାଣ କରେ ଆପଣ ସଞ୍ଚୟ କରୁଥିବା ଧନ କେବଳ ଆପଣଙ୍କର ନୁହଁ, ସମାଜରେ ଅନେକ ନିଃସ୍ୱ ଅଛନ୍ତି, ସମାଜରେ ଅନେକ ଅସହାୟ ଅଛନ୍ତି, ଯେଉଁମାନଙ୍କର ଦିନକୁ ଦୁଇ ବକତ ଖାଇବାକୁ ଭାତ ନାହିଁ, ପିନ୍ଧିବାକୁ ଧୋତି ଖଣ୍ଡେ ନାହିଁ, ମୁଣ୍ଡରେ ଠେକା ଭିଡ଼ିବାକୁ ଗାମୁଛା ଖଣ୍ଡେ ବି ନାହିଁ, ପାଦ ପିନ୍ଧିବାକୁ ଚପଲଟିଏ ବି ନାହିଁ, ପିଲାକୁ ସ୍କୁଲ ପଠାଇବା ପାଇଁ ଭଲ ଜାମାପଟାଟେ କିଣିଦେବାକୁ ମଧ୍ୟ ପଇସା ନାହିଁ। ବଣି ସେମାନଙ୍କୁ ବାର୍ତ୍ତା ଦିଏ, ଯଦି ମୋ ସଞ୍ଚୟକୁ ମୁଁ ଜଗତ ହିତ ଉଦ୍ଦେଶ୍ୟରେ ସମର୍ପିତ କରିପାରୁଛି, ତେବେ ମଣିଷ କାହିଁ କରିପାରିବ ନାହିଁ? ବ୍ୟାସ ଉଦାତ ଢଙ୍ଗରେ କହିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼କମ୍। ବଣି ମଧ୍ୟ ଆମକୁ ପର ଉପକାରର ପଦ୍ଧତି ଶିଖେଇ ଦିଏ। ତେବେ ଦର୍ଶକ ବନ୍ଧୁ, ପରିବେଶ ପାଇଁ ମଧ୍ୟ ବଣିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆପଣ କହିବେ କେମିତି? ଏ ଯେଉଁ କଥା ଉଠୁଛି, ଏ କଥା ଉଠିଲା ବେଳେ ଆପଣା ଛାଇଁ ମନକୁ ଇଏ ବିଚାର ଆସୁଛି। ଅନେକ ପୋକ ଥାଆନ୍ତି, ଅନେକ କୀଟ ଥାଆନ୍ତି, ଅନେକ ଛୋଟ ମୋଟ ଜୀବ ଥାଆନ୍ତି, ଯାହା ପୃଥିବୀ ପାଇଁ ଉପକାରୀ ନୁହନ୍ତି, ବରଂ ଅନେକ ସମୟରେ କାହାର ଆଖିରେ ପଡ଼ିବା, କାହାକୁ କାମୁଡ଼ି ଦେବା, ମାଟିକୁ ଉର୍ବର ନ କରେଇ ତାକୁ ଅନୁର୍ବର କରାଇବାର ଧର୍ମମାନ ପାଳନ କରନ୍ତି। ଏ ପ୍ରକାର ଏ ଜାତୀୟ କୀଟମାନଙ୍କୁ ବଣି ଭକ୍ଷଣ କରେ ଏବଂ ଆମ ପରିବେଶରେ ଯେଉଁ ଭାରସାମ୍ୟ ରହିବା କଥା ତାହା ରଖିବାରେ ସାହାଯ୍ୟ କରେ। ଦର୍ଶକ ବନ୍ଧୁ, ବଣିକି ନେଇ ମଧ୍ୟ ଆଉ ଗୋଟେ ସୁନ୍ଦର ଲୋକ କଥା ଅଛି। ଆପଣ କହିବେ ସେ ଲୋକ କଥା କ'ଣ? ଆମେ ସମସ୍ତେ କଥାରେ କଥାରେ କହୁ ଝିଣ୍ଟିକା ମାରି ବଣି ପୋଷିବା। ଯେତେବେଳେ ଗୋଟିଏ ବଣି ଯାହାକୁ ରାଜା ନିଜେ ରଖିଥିଲେ ଶ୍ରଦ୍ଧାର ସହିତ ଜଙ୍ଗଲରୁ ଆଣି, ଯେଉଁ ବଣି ରାଜାଙ୍କୁ ସବୁବେଳେ ସତ କହୁଥିଲା, ଫଳରେ ରାଜା ତାକୁ ଯାହା ଖାଇବାକୁ ଭଲ ଲାଗିବ ତାହା ଦେଉଥିଲେ। ଏପରିକି ନିଜ ରାଜ୍ୟରୁ କିଛି ରାଜସ୍ୱ ମଧ୍ୟ ପ୍ରଦାନ କରୁଥିଲେ ବଣି ଉଦ୍ଦେଶ୍ୟରେ। ଏ ବଣିକି ଯାହା ଚାହୁଁଛି, ବଣି କ୍ଷୀର ଖାଇବାକୁ ଚାହୁଁଛି, କ୍ଷୀର ପିଇବାକୁ ଦିଅ। ଦେଖିଲେ ବଣି ଭିତରେ ସବୁଠୁ ଶ୍ରଦ୍ଧା ଝିଣ୍ଟିକା ଖାଇବା ପାଇଁ, ଏବଂ ବଣିକି ନେଇ ଝିଣ୍ଟିକା ଦେଲେ, ଝିଣ୍ଟିକା ମାରିକି ଦେଲେ, ବଣି ପାଖକୁ ନେଲେ। ରଜା ସ୍ୱଭାବରେ ବହୁତ ଧାର୍ମିକ ଥିଲେ, ରଜାଙ୍କ ଭିତରେ ଜ୍ଞାନ ବଳ ବହୁତ ଥିଲା, ରଜା ବହୁତ ଶାସ୍ତ୍ର ଆଲୋଚନା କରୁଥିଲେ, ଗରିବ ଗୁରୁବାଙ୍କୁ ଦାନ କରୁଥିଲେ। କିନ୍ତୁ ଯେତେବେଳେ ରଜାଙ୍କର ମୃତ୍ୟୁ ହେଲା, ସେତେବେଳେ ରଜାଙ୍କ ନିକଟରେ ଆସି ଯମଦୂତଗଣ ପହଞ୍ଚିଗଲେ ଏବଂ ଯମଦୂତଗଣ ପହଞ୍ଚି ପହଞ୍ଚି କହିଲେ, ହେ ରାଜନ, ଏବେ ଆପଣଙ୍କୁ ଆମ ସହିତ ନର୍କକୁ ଯିବାକୁ ପଡ଼ିବ, ଯମପୁରୀକି ଯିବାକୁ ପଡ଼ିବ। ରାଜା କହିଲେ, ଜୀବନ ଯାକ ପୁଣ୍ୟ କରିଛି, କେତେ ପ୍ରାଣୀଙ୍କର କଲ୍ୟାଣ କରିଛି, ମୋତେ କ'ଣ ପାଇଁ ଆପଣମାନେ ଯମପୁରକୁ ଯିବାର କଥା କହୁଛନ୍ତି? ହସିଦେଲେ ଯମଦୂତ, କହିଲେ ଆମେ କହିବୁନୁ, ଚାଲନ୍ତୁ ଚିତ୍ରଗୁପ୍ତ କଥା ହେବେ। ଚିତ୍ରଗୁପ୍ତ ପାଖରେ ପହଞ୍ଚିଲେ ରାଜନ, ଠିଆ ହେଲେ ହାତ ଯୋଡ଼ି, ଆଜ୍ଞା ତ୍ରିସନ୍ଧ୍ୟାରେ ସ୍ନାନ କରେ, ମୌନରେ ଗାୟତ୍ରୀ ଜପେ, ଲୋକ କଲ୍ୟାଣ ପାଇଁ ରାଜସ୍ୱ ବାଣ୍ଟି ଦିଏ, ଅନେକ ଲୋକଙ୍କୁ ସୁଖ ଦେଇଛି, ଅନେକ ଲୋକଙ୍କୁ ଖୁସି ଦେଇଛି, ଅନେକ ଲୋକଙ୍କୁ ଦାନ କରିଛି। ହସିଦେଲେ ଚିତ୍ରଗୁପ୍ତ, କହିଲେ କିନ୍ତୁ ଅନେକ ଜୀବନ ତମେ ନେଇଛ ନା? ଜୀବନ ନେଇଛି ଅର୍ଥ? ନା ହଁ ନେଇଛ ଜୀବନ। ନା ନାଇଁ, ମୁଁ ଜୀବନରେ କେବେ ନରହତ୍ୟା କରିନି। ନା ନରହତ୍ୟା ହଉ ଅବା ଜୀବ ହତ୍ୟା ହଉ, ହତ୍ୟା ପ୍ରତି ମୁହୂର୍ତ୍ତ ଗୋଟିଏ ହତ୍ୟା। ତମେ ଗୋଟାଏ ଜୀବକୁ ପ୍ରତି ନିୟତ ମାରି ଚାଲିଛ। ନା ସେ ଜୀବଟା ନା କ'ଣ? ନା ଝିଣ୍ଟିକା। ରାଜା କହିଲେ ମୋର ଭୁଲ କୋଉଠି? ମୁଁ ତ ଝିଣ୍ଟିକା ମାରୁଥିଲି ବଣିକି ପୋଷିବା ପାଇଁ। ନା ଆରେ ମୂର୍ଖ, ଝିଣ୍ଟିକାର ମଧ୍ୟ ଜୀବନ ଅଛି, ବଣିର ମଧ୍ୟ ଜୀବନ ଅଛି। ବଣିର ଜୀବନ ନେଲା ବେଳେ ବଣି ଯେତିକି କଷ୍ଟ ପାଏ, ଝିଣ୍ଟିକାର ଜୀବନ ନେଲା ବେଳେ ଝିଣ୍ଟିକା ମଧ୍ୟ ସେତିକି କଷ୍ଟ ପାଏ। ତୋର କର୍ମଚାରୀମାନେ, ତୋର କେଳାମାନେ ଯେତେ ଝିଣ୍ଟିକା ମାରିଛନ୍ତି ତୋ ବଣି ପାଇଁ, ଏ ସକଳ ପାପର ଶ୍ରେୟ ହେଉଛି ତୋର। ଜୀବନରେ ଝିଣ୍ଟିକା ମାରି ବଣି ପୋଷିବାକୁ ଚେଷ୍ଟା କରିବୁ ନାହିଁ।
ଦୁର୍ବଳକୁ ମାରି ଯେଉଁଠି ସବଳ ବଞ୍ଚେ, ସେଠି ସାମାଜିକ ନ୍ୟାୟ ବିଚ୍ୟୁତ ହେଇଯାଏ, ସାମାଜିକ ଭାରସାମ୍ୟ ରହେ ନାହିଁ। ଅତଏବ ଗରିବକୁ ମାରିବା ଧନୀକୁ ପୋଷିବା, ବଳହୀନକୁ ମାରିବା ସବଳକୁ ପୋଷିବା, ନିର୍ବୁଦ୍ଧିଆକୁ ମାରିବା ସୁବୁଦ୍ଧିଆକୁ ପୋଷିବା, ଇଏ ସବୁ ଗୋଟିଏ ପ୍ରକାର ସମାଜର ଭାରସାମ୍ୟ ଏବଂ ଶୃଙ୍ଖଳାକୁ ନଷ୍ଟ କରେ। ଯେଣୁ ଆପଣ ସମାଜର ଶୃଙ୍ଖଳା ଏବଂ ଭାରସାମ୍ୟକୁ ନଷ୍ଟ କରିଛନ୍ତି, ଆପଣଙ୍କୁ କୁମ୍ଭୀପାକ ନର୍କ ଭୋଗିବାକୁ ହେବ। ଏବେ ରଜା ବୁଝିଗଲେ, ପ୍ରକୃତରେ ଜୀବନରେ ସବୁ କରିବ, ଝିଣ୍ଟିକା ମାରି ବଣି ପୋଷିବନି, ଝିଣ୍ଟିକା ମାରି ବଣି ପୋଷିବନି। ଆଜି ମଧ୍ୟ କାହା ସହିତ ଅନ୍ୟାୟ ହେଲେ, ଯଦି ତା ସହିତ ଅନ୍ୟାୟ ହୁଏ ଏବଂ ତା ଅନ୍ୟାୟ ଦ୍ୱାରା ଆଉ କାହାକୁ ଫାଇଦା ମିଳେ, ସେତେବେଳେ ଲୋକଟା ଆଖିରୁ ଲୁହ ଗଡ଼େଇ କହେ, ସେ କ'ଣ ଭଲ ଲୋକ କି, ଝିଣ୍ଟିକା ମାରି ପରା ବଣି ପୋଷୁଛନ୍ତି। ଆଜି ବି ଏ ଧାଡ଼ିକୁ ଦୁଃଖରେ ବ୍ୟବହାର କରାଯାଏ ଏବଂ ପରିହାସରେ ମଧ୍ୟ ବ୍ୟବହାର କରାଯାଏ। ଯାହା ସହିତ ଯେ ଝିଣ୍ଟିକାର ଭାଗ୍ୟ ଦେଇଛି ସେ ଦୁଃଖରେ କହେ, ଏବଂ ଯେଉଁ ମଝି ଲୋକ ଝିଣ୍ଟିକାକୁ ମାରି ବଣିକୁ ଲାଭବାନ କରାଏ, ତା ଉଦ୍ଦେଶ୍ୟରେ ଲୋକ କହନ୍ତି ଇଏ ଝିଣ୍ଟିକାକୁ ମାରି ବଣି ପୋଷିବା ବାଲା। ବଣିକୁ ନେଇ ଯେଉଁ ସବୁ ଲୋକ କଥା ଥିଲା, ବଣିକୁ ନେଇ ଯେଉଁ ସବୁ ଶୁଣା କାହାଣୀ ଥିଲା, ଆଶା କରିଛୁ ସେସବୁ ଆପଣଙ୍କୁ କହିଛୁ। ଦର୍ଶକ ବନ୍ଧୁ, ଅନେକ ପ୍ରସଙ୍ଗରେ ଆମେ ଆଲୋଚନା କରିଛେ ବିଭିନ୍ନ ଜୀବଜନ୍ତୁଙ୍କ ବିଷୟରେ, କେବେ ହାତୀ ବିଷୟରେ, କେବେ ଘୋଡ଼ା ବିଷୟରେ, କେବେ ବାଘ ବିଷୟରେ, କେବେ ଭାଲୁ ବିଷୟରେ, କେବେ ସିଂହ ବିଷୟରେ, କେବେ ଉଇ ବିଷୟରେ, କେବେ ପିମ୍ପୁଡ଼ି ବିଷୟରେ, କେବେ ଜନ୍ଦା ବିଷୟରେ, ଅନେକ ଜୀବଙ୍କ ବିଷୟରେ ଆଲୋଚନା କରୁ କରୁ ଆମେ ଆଜି ଆସିକି ପହଞ୍ଚି ଯାଇଥିଲେ ବଣି ଚଢ଼େଇ ପାଖରେ। ବଣି ଚଢ଼େଇକୁ ନେଇ ଆପଣଙ୍କ ନିକଟରେ ଅନେକ ତଥ୍ୟ ନିଶ୍ଚୟ ରଖିଛୁ। ଆଜି କିନ୍ତୁ ସମୟ ହେଇଗଲାଣି, ଆଉ ସମୟ ମଧ୍ୟ ଇସାରା ଦେଲାଣି, ଆପଣମାନଙ୍କଠୁ ବିଦାୟ ନେବାକୁ ପଡ଼ିବ। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।